ସମସ୍ୟା ନାହିଁ, କିନ୍ତୁ ଭାରତବର୍ଷ ଶକ୍ତିଶାଳୀ ହେଉଥିବା ବେଳେ ଓଡ଼ିଆ ଯୁବକ ସେ ପାହାଡ଼ ଉପରେ ଠିଆ ହୋଇ ନଙ୍ଗଳା ଓଡ଼ିଆ ଯୁବକ ହାର ନ ହାର ନ ଚିତ୍କାର ଦେବ। ଏ କଥା ଓଡ଼ିଆ ଯୁବକ, ପ୍ରତ୍ୟେକ ଯୁବକ ଏବଂ ଯୁବତୀମାନଙ୍କ ଭିତରେ ଯୋଉ ଡ୍ରିମ୍ ଆଉ ଆସ୍ପିରେସନ ଜନ୍ମ ନେଇଛି, ତାହା ହିଁ ହେଉଛି ନବୀନ ଓଡ଼ିଶା। ନବୀନ ଓଡ଼ିଶା ହେଉଛି ଗୋଟେ ଯୁବକର ଆଖିରେ ସ୍ୱପ୍ନ। ନବୀନ ଓଡ଼ିଶା ହେଉଛି ଗୋଟେ ଯୁବକର ଆଖିରେ ଆକାଂକ୍ଷା, ଅଭୀପ୍ସା, ଅଭିଳାଷର ନାଁ ହେଉଛି ନବୀନ ଓଡ଼ିଶା। ଏ ନବୀନ ଓଡ଼ିଶାର ଯୋଉ ବାର୍ତ୍ତା ଆଜି ଆମେ ବୁଝି ରଖିବାକୁ ପଡ଼ିବ, ଗୋଟେ ଯୁବକ ହିସାବରେ, ଛାତ୍ର ହିସାବରେ ଆମର ଓଡ଼ିଶା, ଆମ ରାଜ୍ୟକୁ ଯେଉଁଭଳି ଭାବେ ଆଗକୁ ନେବାକୁ ପଡ଼ିବ, ଗୋଟେ ସଶକ୍ତ ଓଡ଼ିଶା, ନବୀନ ଓଡ଼ିଶା ଗଠନ କରିବାକୁ ହେଲେ ଇ ଡିସପ୍ଲେରେ ପାଠ ପଢୁଛନ୍ତି, ପାର୍କ ବ୍ୟବସ୍ଥା ହେଇଛି, ଏହା ତାଙ୍କର ମନୋଭାବରେ ପରିବର୍ତ୍ତନ ଆସିଛି। ଏହା ହିଁ ହେଉଛି ନବୀନ ଓଡ଼ିଶା। ନବୀନ ଓଡ଼ିଶା କ'ଣ ଯଦି ଆମେ ପ୍ରଶ୍ନ କରିବା, ନବୀନ ଓଡ଼ିଶା ହେଉଛି ଗୋଟେ ସମୟ ଥିଲା ଅଧିକ ପାଠ ପଢି ଓଡ଼ିଆର ଯୁବକ ଯୁବତୀମାନେ ସ୍କୁଲରେ ପାଠ ପଢୁଥିଲା, ସେ କୌଣସି ସୁବିଧା ସୁଯୋଗ ପାଇପାରୁନଥିଲା। ଯାହା ସୁବିଧା ସୁଯୋଗ ଆମର ଘରୋଇ ସ୍କୁଲ ମାନଙ୍କରେ ସହରାଞ୍ଚଳରେ ଉପଲବ୍ଧ କରାଯାଇ ପାରୁଛି, ଆଜି ସେ ପଟ୍ଟଚିତ୍ର ପରିବର୍ତ୍ତନ ହେଇଛି। ଗାଁ ଗହଳିରେ ଥିବାରେ ଦେଖିବାକୁ କହି ରଖିବାକୁ ଚାହେଁ, 2000 ମସିହା ପୂର୍ବରୁ କ'ଣ ଥିଲା ଆମ ଓଡ଼ିଶା? ଆମ ଓଡ଼ିଶା ଗୋଟେ ଭୋକର ଭୂଖଣ୍ଡ ଥିଲା। ଆଜି ସମୟ ପରିବର୍ତ୍ତନ ହେଇଛି।